ସ୍ୱାଗତ କରୁଛି ଗଣତନ୍ତ୍ର ନ୍ୟୁଜ୍କୁ। ଦେଖନ୍ତୁ, ଆଜି ଏଇ ଯେଉଁଭଳି ଭାବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ବିଶେଷ କରି ହନୁମାନଙ୍କର ଯେଉଁ ଜୟନ୍ତୀ ରହିଛି, ସେ କ୍ଷେତ୍ରରେ କ'ଣ କହିବେ? ଆପଣଙ୍କ ଅନୁଭୂତି କ'ଣ ଅଛି?
ଦେଖନ୍ତୁ, ଆଜି ସପ୍ତମତମ ଜନ୍ମବାର୍ଷିକ ଆମ ଶ୍ରୀ ଶ୍ରୀ ବାଟବୀର ମହାବୀର ବ୍ୟବସାୟୀ ସଂଘର। ଇଏ ଗୋଟେ ଯାହା ଆମର ସାର୍ କହିଲେ, ଯେଉଁ ଯାହା ସବୁ ଜିନିଷ କଲେ ସବୁ ସତ। ତେଣୁ ଏଇ ଉଠା ଦୋକାନୀ ଭାଇମାନେ ଆଜି ମାନେ ଯେଉଁ ଝାଳ ବୁହା ପରିଶ୍ରମ କରୁଛନ୍ତି, ସେଇଥିରୁ ଆର୍ଥିକରୁ କିଛି ସହଯୋଗ କରୁଛନ୍ତି। ଆଜି ଇଏ ମହାବୀର ବ୍ୟବସାୟୀ ସଂଘ ନାଁ ବି ଦିଆହେଇଛି, ସେଇ ସଂଘରେ ଆଜି ଆମର ଏଇଠି ପୂଜା ପାଉଛନ୍ତି। ତେଣୁ ମୁଁ ବିଶେଷ କରି ଆଉ କ'ଣ କହିବି, ଆଉ ଶ୍ରୀ ହନୁମାନଙ୍କର ଯେଉଁ ସପ୍ତମ ଜନ୍ମବାର୍ଷିକ ଏ ବହୁତ ଧୁମଧାମରେ ପାଳନ ହେଲା। ଆଜି ସକାଳେ ବି ବହୁତ ଲୋକ, 1000 1500 ଲୋକଙ୍କୁ ବି ଅନ୍ନ ପ୍ରସାଦ ଦାନ କରାହେଇଥିଲା ଏବଂ ଆଜି ବି ଭଜନ ସମାରୋହ ହେଉଛି। ଏମାନେ ବି ବହୁତ ମାନେ ଆସିଛନ୍ତି। ଏମାନେ ପ୍ରତିବର୍ଷ ଆସନ୍ତି। 2 ବର୍ଷ କରୋନା ଯେଉଁ ଥିଲା, ସେ ଟିକେ ବାଦ ପଡ଼ିଯାଇଥିଲା। ତେଣୁ ଏ ବର୍ଷ ବହୁତ ଧୁମଧାମରେ ହେଉଛି ଏବଂ ଏତିକି ଭଗବାନଙ୍କ କତିରେ ଆମର ପ୍ରାର୍ଥନା ଯେ ଏଇ ଯେଉଁ ଭାଇ ବନ୍ଧୁମାନେ, ଯେଉଁମାନଙ୍କର ସହଯୋଗ ଅଛି, ଯେଉଁ ଭକ୍ତମାନଙ୍କର ସହଯୋଗ ଅଛି, ସେ ଭକ୍ତମାନଙ୍କର ସେ କେମିତି ଥଇଥାନ ହୁଅନ୍ତୁ, ରୁହନ୍ତୁ, ଏତିକି ମୁଁ ମହାବୀର କତିରେ ଏତିକି ମୋର କାମନା ଯେ ସମସ୍ତଙ୍କୁ ଭଲ ରଖନ୍ତୁ। ଏଇଠି ଆପଣ ପୂଜା ପାଉଥାନ୍ତୁ, ଏମିତି ସର୍ବବର୍ଷ ପରି ଆପଣଙ୍କର ଏମିତି ବାର୍ଷିକ ଉତ୍ସବ ହେଉଥାଉ। ବନ୍ଦେ।